ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟର ପ୍ରଧାନଶିକ୍ଷକ ଓ କ୍ରୀଡ଼ା ଶିକ୍ଷକଙ୍କ ଅନ୍ୟତ୍ର ବଦଳିକୁ ବିରୋଧ କରି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବେ ଶିକ୍ଷକମାନେ ବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶିକ୍ଷାବର୍ଷ ମଝିରେ ଶିକ୍ଷକଙ୍କ ବଦଳି ହେବା ଯୋଗୁଁ ପିଲାଙ୍କ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ପିଲା ସଂଖ୍ୟା 200 ଜଣ ଛାତ୍ରଛାତ୍ରୀ ଥିବାବେଳେ ବିଦ୍ୟାଳୟରେ ସବୁ ବିଭାଗରେ ଶିକ୍ଷକ ନାହାନ୍ତି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଏ ବାବଦରେ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବିଦ୍ୟାଳୟରେ ଆବଶ୍ୟକ ଥିବା ଶିକ୍ଷକ ପଦବୀ ପୂରଣ ନ କରି ଏକା ସାଙ୍ଗରେ ଦୁଇ ଜଣ ଶିକ୍ଷକଙ୍କ ବଦଳିକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଶିକ୍ଷକମାନଙ୍କ ବଦଳିକୁ ବାତିଲ କରିବା ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ମାତ୍ର ଜିଲ୍ଲାପାଳ ଏ ବାବଦରେ କୌଣସି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କୁମାରୀ ମୋନାଲିସା ଜେନା।
କେଉଁ ସ୍କୁଲରେ ପାଠ ପଢୁଛ, କେଉଁ ଶ୍ରେଣୀ?
ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟ ଆଉ ଦଶମ ଶ୍ରେଣୀର ଛାତ୍ରୀ।
ଘଟଣାଟି କ'ଣ? ଆଜି ଧାରଣାରେ କ'ଣ ପାଇଁ ବସିଛ ଆପଣମାନେ?
ଯେଉଁ ସାରଙ୍କୁ ମାନେ ଅଲଗା ସ୍କୁଲକୁ ପଠାଯାଇଛି, ସେଇ ସାର୍ ଆମ ସ୍କୁଲରେ ହିନ୍ଦୀ ପଢ଼ଉଥିଲେ। ହିନ୍ଦୀ ଶିକ୍ଷକ ନାହାନ୍ତି। ହିନ୍ଦୀ ପଢ଼ଉଥିଲେ ମଧ୍ୟ ଗଣିତ, ବିଜ୍ଞାନ ସବୁ ପଢ଼ଉଥିଲେ, କିନ୍ତୁ ତାଙ୍କୁ ଅନ୍ୟ ସ୍କୁଲକୁ ପଠାଯାଇଛି।
ତ ଆପଣଙ୍କ ଦାବି କ'ଣ ରହିବ?
ସେ ଶିକ୍ଷକଙ୍କୁ ଫେରାଇ ଦିଅନ୍ତୁ। ଆମ ସ୍କୁଲରେ ଖାଲି ପଢ଼ିଥିବା ଶିକ୍ଷକଙ୍କୁ ଫେରାଇ ଦିଅନ୍ତୁ।
ଏଟା କହିଲୁ।
ଶ୍ରୀ ସତ୍ୟମ ଗିରି। ମୁଁ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରେ।
କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ଆଜି ଆମେ ଧାରଣା ବସିଛୁ କାରଣ ଆମ ସ୍କୁଲରେ ଥିବା ଦୁଇ ଜଣ ବରିଷ୍ଠ ଶିକ୍ଷକ ପିଟି ସାର୍ ଏବଂ ଆମର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ବିକାଶ ପାତ୍ର, ତାଙ୍କୁ ଆମ ସ୍କୁଲରୁ ବଦଳି କରାଯାଇଛି। ଆମ ସିଏ ଯେତେବେଳେ ଥିଲେ ଆମ ସ୍କୁଲରେ ସଂସ୍କୃତ ଏବଂ ହିନ୍ଦୀ ପଢ଼ାଉଥିବା ଶିକ୍ଷକ ନଥିଲେ। ତେଣୁ ସେ ଆମର ସବୁ। ଶ୍ରୀ ସତ୍ୟମ ଗିରି। ମୁଁ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରେ।
ଘଟଣାଟି କ'ଣ? ଆଜି କ'ଣ ପାଇଁ ଧାରଣା ବସିଛନ୍ତି ସ୍କୁଲ?
କାରଣ ଆମ ସ୍କୁଲରେ ଶିକ୍ଷକଙ୍କର ଅଭାବ। ତେଣୁ ଆମ ଅଭାବ ହେତୁ ତଥାପି ସରକାର ଆମ ସ୍କୁଲରେ ଦୁଇ ଜଣ ବରିଷ୍ଠ ଶିକ୍ଷକଙ୍କୁ ବଦଳି କରିଛନ୍ତି। ଆମକୁ ସେ ହିନ୍ଦୀ ଏବଂ ଆର୍ଟ୍ସରେ ନଥିବା ଶିକ୍ଷକ, ତେଣୁ ସେସବୁ ସବଜେକ୍ଟକୁ ସେ ପୂରଣ ପଢ଼ାଉଥିଲେ। କିନ୍ତୁ ଆମର ସରକାର ତାଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ତେଣୁ ଆମର ଆଗକୁ ପରୀକ୍ଷା, ତେଣୁ ଆମର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ତେଣୁ ସେଇ ତାର ଶିକ୍ଷକଙ୍କ ଫେରାଇ ଆଣିବା ପାଇଁ ଆମେ ଏଠି ବସିଛୁ।
ମୋ ନାଁ ଶ୍ରୀପତି କୁମାର ଜେନା। ଉକ୍ତ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟ ପିଟିଏ କମିଟିର ସଭାପତି ରହିଛି।
କ'ଣ ପାଇଁ ଆଜି ଧାରଣାରେ ଛାତ୍ରଛାତ୍ରୀଙ୍କୁ ନେଇକି ଧାରଣାରେ ବସିଛନ୍ତି ଆପଣ?
ଆମେ ଧାରଣାରେ ଏଇଥିପାଇଁ ବସିଛୁ ଯେ ଆମ ଉକ୍ତ ବିଦ୍ୟାଳୟରୁ ଦୁଇ ଜଣ ଶିକ୍ଷକଙ୍କୁ ପ୍ରଶାସନ ବଦଳି କରିଛନ୍ତି। ଏଇଟା ଗୋଟେ ଏମିତି ଗୋଟେ ସ୍କୁଲ, ଏକ ଆଦର୍ଶ ସ୍କୁଲ। ଏ ସ୍କୁଲରେ ଏକ ତ ତିନି ଜଣ ଶିକ୍ଷକ ନାହାନ୍ତି, ମାନେ ହିନ୍ଦୀ ଶିକ୍ଷକ ନାହାନ୍ତି, ଆର୍ଟ ସେଣ୍ଟର ଶିକ୍ଷକ ନାହାନ୍ତି ଏବଂ କିରାଣୀ ମଧ୍ୟ ନାହିଁ। ତା ସତ୍ତ୍ୱେ ଦୁଇ ଜଣ ଶିକ୍ଷକକୁ ବାହାର କରି, ଯେଉଁ ଶିକ୍ଷକକୁ ବାହାର କରିଦେଇଛନ୍ତି ସେଠି ଅଲରାଉଣ୍ଡର ଥିଲେ, ସମସ୍ତ ଜିନିଷ ଏଠି ପଢ଼ାଉଥିଲେ। ତେଣୁ ଆଗକୁ ପରୀକ୍ଷା ଅଛି, ପିଲାମାନଙ୍କର ଭବିଷ୍ୟତ ଅଛି। ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରିବି, ଯେଉଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକକୁ ନେଇଛନ୍ତି ତାଙ୍କୁ ସେ ଫେରାଇ ଦିଅନ୍ତୁ ଏବଂ ସ୍କୁଲରେ ତା ସହିତ ଆହୁରି ଅନେକ ପଦବୀ ପୂରଣ ପଡ଼ିଛି, ଶିକ୍ଷକ ପଦବୀ, ସେଗୁଡ଼ିକ ପୂରଣ କରନ୍ତୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ ତେବେ କ'ଣ?
ଯଦି ଆମେ ଆମ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଠି ଆମେ ଅନଶନରେ ବସିଛୁ, ବସିବୁ, ଭିକ୍ଷୁ ପ୍ରଦାନ କରିବୁ ଏବଂ ଆଗାମୀ ଦିନକୁ ମଧ୍ୟ ଏ ଆନ୍ଦୋଳନକୁ ଭୟଙ୍କର ରୂପରେ ନେବୁ ବୋଲି ଆମେ ଜଣାଉଛୁ।